କଳାହାଣ୍ଡି ଜିଲ୍ଲା ସରକାରୀ କାର୍ଯ୍ୟରତ ଆଶା ଦିଦିଙ୍କୁ ମାଡ଼ ମାରିଥିବା ଏବଂ ଦୁର୍ବ୍ୟବହାରକୁ ନେଇ ପ୍ରତିବାଦ ସଭା। ଭବାନୀପାଟଣାରେ କାର୍ଯ୍ୟରତ ଶତାଧିକ ଆଶାକର୍ମୀ ଏକଜୁଟ ହୋଇଥିଲେ। ଶ୍ରୀମତୀ ସଙ୍ଗୀତା ନାୟକଙ୍କ ନ୍ୟାୟ ପାଇଁ ଆଶା ଦିଦିମାନଙ୍କର ଏକ ଜରୁରୀ ବୈଠକ ଆଜି ହୋଇଥିଲା। ଏହି ସଭାରେ ମୁଖ୍ୟ ଅତିଥି ଭାବେ ଶ୍ରୀଯୁକ୍ତ ବାବୁଲି ମଣ୍ଡଳ, ଆଦିତ୍ୟ ନନ୍ଦ, ସଚି ମହାକୁଡ଼ ଏବଂ ଅନ୍ୟାନ୍ୟ ବରିଷ୍ଠ ନେତାମାନେ ମଞ୍ଚାସୀନ ହୋଇ ମଞ୍ଚରେ ଆଲୋଚନା ସହିତ ଆଶା ଦିଦିଙ୍କର ସହଯୋଗ କାମନା କରିଥିଲେ। ଏହାର କାରଣ ହେଲା, କଳାହାଣ୍ଡି ଜିଲ୍ଲା ମେଡିକାଲର ଡାକ୍ତର ହେମାଙ୍ଗିନୀ ମେହେର ଯେଉଁ ଥୁଆମୂଳ ରାମପୁର ବ୍ଲକର ଆଶା ଦିଦି ସଙ୍ଗୀତା ନାୟକକୁ ମାଡ଼ ମାରିଥିଲେ, ତାର ପ୍ରତିବାଦ ନେଇ ଏକ ସଭା ବିଜୁ କଲ୍ୟାଣ ମଣ୍ଡପଠାରେ ଅନୁଷ୍ଠିତ ହୋଇଥିଲା। ଉକ୍ତ ସଭାରେ ଆଶା କର୍ମୀର ସଭାପତି ଶ୍ରୀମତୀ ପଙ୍କଜି ନାୟକ କହିବା ଅନୁଯାୟୀ, ଯଦି ଅତି ଶୀଘ୍ର ଡାକ୍ତର ହେମାଙ୍ଗିନୀ ମେହେରକୁ ଭବାନୀପାଟଣା ତଥା କଳାହାଣ୍ଡି ଜିଲ୍ଲାରୁ ବଦଳି କରାନଯାଏ, ଯଦି ସରକାର ଆମର ଦାବି ନ ଶୁଣନ୍ତି, ତେବେ ଆମର ଆନ୍ଦୋଳନ ଜୋରଦାର ହେବ ବୋଲି ମତ ପ୍ରକାଶ କରିଥିଲେ। କଳାହାଣ୍ଡିରୁ ସନ୍ତୋଷ କୁମାର ମାଝୀଙ୍କ ସହିତ କୃଷ୍ଣଚନ୍ଦ୍ର ଲହଜନଙ୍କ ରିପୋର୍ଟ, ଓଡ଼ିଆ ଟ୍ରେଣ୍ଡ ନ୍ୟୁଜ୍।
ତେଣୁ ତାଙ୍କୁ ମୁଇଁ ସମର୍ଥନ ଦେବା କାଜେ ଯିଏ ଆସିଛନ୍ ଆମର ଭୁବନେଶ୍ୱରରୁ, ମ୍ୟାଡ଼ାମ ନିବେଦିତାଙ୍କୁ ଅନୁରୋଧ କରୁଛି।
ଆମକୁ ସମର୍ଥନ କରନ୍ତୁ, ଏତିକି କହି ମୁଁ ମୋର।
ବର୍ତ୍ତମାନ ଅନ୍ୟ ଯେଉଁ ବ୍ଲକର ସଭାପତି ଯେଉଁ ଡକରା ହେଇଥିଲା, ମୋ ପ୍ରକୃତି ଭଉଣୀ ଡାକୁଛନ୍ତି।
ମୁହୂର୍ତ୍ତ ହେଇଛେ। ଆଜି ଆମର ସାରା କଳାହାଣ୍ଡିରେ 2000 ଆଶା ୱାର୍କର ଆମେ, କିନ୍ତୁ 15 ବର୍ଷ ହେଲା ଆମେ ଟର୍ଚର ହେଇକି ଆସିଛୁ, କିଏ ବି ସାହସ କରି କରି ସାମ୍ନାକେ ନେଇ ଆସେ। କିନ୍ତୁ ଆଜି ଥୁଆମୂଳ ରାମପୁରର ଗୋଟେ ଭଉଣୀ ସଙ୍ଗୀତା ନାୟକ ଆଜି ସାହସ କରି ଆକ୍ରମଣ କରିଛନ୍। କିନ୍ତୁ ତାଙ୍କ ଲାଗି ଆଜି ଆମେ ବାହାରିଛୁ।
ଆମର ଦାବି, ଆମର ଦାବି।
ହେମାଙ୍ଗିନୀ ମେହେରକୁ ବଦଳି କରିବା ଆମର ଦାବି।
ଆମର ଦାବି, ଆମର ଦାବି।
ଅନ୍ୟାୟ, ଅନୀତି, ଭ୍ରଷ୍ଟାଚାର ବାବଦରେ ଯେତେ ଲୋକ ଅଛନ୍ତି ବଦଳି କରିବା